ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଡ୍ଡା 24/7 OPSC ଚ୍ୟାନେଲରେ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ରେଜଲ୍ଟ ଆସିଛି ଏବଂ ରେଜଲ୍ଟରେ 683 ପିଲାମାନେ ସିଲେକ୍ଟ ହେଇଛନ୍ତି ଏବଂ ସେମାନଙ୍କ ଭିତରୁ ଗ୍ରୁପ୍ ଏ ବାଲା ବି ଅଛନ୍ତି, ଗ୍ରୁପ୍ ବି ସର୍ଭିସେସରେ ଅଛନ୍ତି ଏବଂ ଆପଣମାନେ ଲଗାତାର ଭାବରେ ସେମାନଙ୍କର ସକ୍ସେସ୍ ଷ୍ଟୋରି ଦେଖୁଥିବେ, ସକ୍ସେସ୍ ଷ୍ଟୋରି ଶୁଣୁଥିବେ ଏବଂ ସେ ଯେଉଁ ସଫଳତା ପଛରେ ଯେଉଁ କାହାଣୀ ଅଛି, ତାକୁ ବି ମଧ୍ୟ ଆପଣ ଡିଫରେଣ୍ଟ ମାଧ୍ୟମରୁ ମଧ୍ୟ ଫଲୋ କରୁଥିବେ। ତେଣୁ ସେଇ ସଫଳତାର କାହାଣୀ ଆପଣଙ୍କର ବି ହେଇଥାଇପାରେ, ଆପଣଙ୍କୁ ବି ସେଇଭଳି ଭାବରେ ସଫଳତାର କାହାଣୀ ଡେଫିନେଟଲି ହେବ ଏବଂ ସେ ଯେଉଁ ପରିଶ୍ରମ, ସେ ଯେଉଁ ଡେଡିକେସନ୍ ଡେଫିନେଟଲି ଆପଣଙ୍କୁ ମଧ୍ୟ କରିବାକୁ ପଡ଼ିବ। ତ ସେଇ ପରିଶ୍ରମ ଆଉ ଡେଡିକେସନରେ ଯେଉଁ ଗୋଟେ ଭ୍ୟାଲୁ ଆଡିସନ୍ କରିବା ପାଇଁ, ସେ ଭ୍ୟାଲୁ ଆଡିସନ୍ ନେଇକି ଆସିଛି ଆଡ୍ଡା 247 OPSC channel, ଯେଉଁଟାକି 31 ଅକ୍ଟୋବରରୁ ଆମର ବ୍ୟାଚ୍ ଷ୍ଟାର୍ଟ ହେଉଛି ୱାରିୟର 2.0। ମନେ ରଖିଥାନ୍ତୁ, the Warrior 2.0 batch, it's starting from 31st October. A 31st October ଯେଉଁ ବ୍ୟାଚ୍ ଷ୍ଟାର୍ଟ ହେଉଛି, ତାର କିଛି ଫିଚର୍ସ ବିଷୟରେ ମୁଁ ଆପଣଙ୍କୁ କହିବି। ଫିଚର୍ସ ହେଉଛି କ'ଣ? 1000+ ଆୱାର୍ସର ଲାଇଭ୍ କ୍ଲାସେସ୍ ରହୁଛି। ଆପଣମାନେ ଜାଣିଥିବେ, ସିଲାବସ୍ ଚେଞ୍ଜ ହେବା ପରେ ସିଲାବସ୍ଟି କାଫି ଭାଷ୍ଟ ହେଇଛି। ମୁଁ ଲଗାତାର ଭାବରେ ବହୁତ ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ଇଣ୍ଟରାକ୍ଟ କରୁଛି, ତ ଷ୍ଟୁଡେଣ୍ଟସ୍ ମାନେ କହୁଛନ୍ତି, "ସାର୍, ମୁଁ ତ ଭାବିଥିଲି 3 ମାସ ଭିତରେ ସିଲାବସ୍ଟି କମ୍ପ୍ଲିଟ୍ କରିଦେବି, ତ ମୁଁ ସେଇଥିପାଇଁ ଲାଷ୍ଟ ଆଟେମ୍ପ୍ଟ ଯେଉଁ ଦେଇଥିଲି କେବଳ ପ୍ରିଲିମ୍ସ ପର୍ଯ୍ୟନ୍ତ, ପ୍ରିଲିମ୍ସ ପାଇଁ ପଢ଼ିଲି 2-3 ମାସ, ତାପରେ ପ୍ରିଲିମ୍ସଟି ହେଇଗଲା, କିନ୍ତୁ ମୁଁ ଭାବିଲି ସିଲାବସଟାକୁ ମୁଁ 3 ମାସ 3.5 ମାସ ଭିତରେ ପ୍ରିଲିମ୍ସ ଆଉ ମେନ୍ସକୁ କଭର କରିଦେବି, ବଟ୍ ସେଟା ହେଇପାରିଲା ନାହିଁ।" ତ ଡେଫିନେଟଲି ଗୋଟେ ଷ୍ଟ୍ରକ୍ଚର୍ଡ ମ୍ୟାନରରେ, ଗୋଟେ ଷ୍ଟ୍ରାଟେଜିକାଲି ଆପଣଙ୍କୁ ପଢ଼ିବାକୁ ପଡ଼ିବ ଅଲମୋଷ୍ଟ 10 to 11 months. ସେଇ 10 ଟୁ 11 ମନ୍ଥସର ସେ ଯେଉଁ ପୁରା ଷ୍ଟ୍ରକ୍ଚର୍ଡ ୟର ଷ୍ଟ୍ରାଟେଜିକୁ ନେଇକି ଆଡ୍ଡା ଇଏ ୱାରିୟର ବ୍ୟାଚ୍କୁ ବନେଇଛି ଏବଂ ସେ ୱାରିୟର ବ୍ୟାଚ୍ରେ ରହୁଛି, ଯେମିତି ମୁଁ କହିଲି, ଲାଇଭ୍ କ୍ଲାସେସ୍, ଆପଣଙ୍କୁ କ୍ଲାସ୍ ନୋଟ୍ସ ଦିଆଯିବ, ଅନଲିମିଟେଡ୍ ଟାଇମ୍ ପାଇଁ ରେକର୍ଡେଡ୍ ଲେକ୍ଚର୍ସ ଦେଖିପାରିବେ ଯେଉଁମାନେ ଜବ୍ରେ ଅଛନ୍ତି। ମୁଁ ଆଉ ଗୋଟେ ଜିନିଷ କହି ରଖେ, ଯେହେତୁ ଇଏ ୱାରିୟର 2.0ର ଭ୍ୟାଲିଡିଟି ହେଉଛି 2 ବର୍ଷ, ତେଣୁ ଯେଉଁମାନେ ଗ୍ରାଜୁଏସନର ଲେଟ୍ ସେ ସେକେଣ୍ଡ ଇୟରରେ ଅଛନ୍ତି ୟା ଥର୍ଡ ଇୟରରେ ଅଛନ୍ତି, ସେମାନେ ଇଜିଲି ଏଟାକୁ ମଧ୍ୟ ଆକ୍ସେସ୍ କରିପାରିବେ। ବହୁତ ପିଲାଙ୍କ ମନରେ ଏଇ ପ୍ରଶ୍ନ ବି ଆସେ କି ସାର୍, ମୋର ଗ୍ରାଜୁଏସନ୍ ୱାନ୍ସ କମ୍ପ୍ଲିଟ୍ ହେବ, ତାପରେ ମୁଁ ପ୍ରିପେୟାର କରିବି। ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯେତେବେଳେ ଆପଣ ଯେତେବେଳେ ଜବ୍ରେ ସିଲେକ୍ଟ ହୁଅନ୍ତି, ତାପରେ ଆପଣ ଜାଣିଛନ୍ତି ପ୍ରମୋସନର ସ୍କୋପ୍ ଥାଏ, ପ୍ରମୋସନର ଯେଉଁ ପର୍ସପେକ୍ଟିଭ ଥାଏ କି କେଉଁ ପର୍ଯ୍ୟନ୍ତ ଆପଣ ପ୍ରମୋଟ ହେଇକି ଯିବେ, what would be that rank ଯେତେବେଳେ ଆପଣ ରିଟାୟାର କରୁଛନ୍ତି, କେଉଁ ପୋଷ୍ଟରେ ରିଟାୟାର କରୁଛନ୍ତି, ଆପଣମାନେ ଜାଣିଥିବେ। ତେଣୁ ଯେତେ ଆପଣଙ୍କର ସର୍ଭିସର ଡ୍ୟୁରେସନ୍ ହେବ, ପ୍ରମୋସନ୍ ସେତେ ଅଧିକା ହେବ ଏବଂ ମାନେ ଯାହାକୁ କୁହନ୍ତି ନା କି ଅପ୍ଟିମମ୍ ପୋଷ୍ଟରେ ଆପଣ ରହିକି ସେଠି ରିଟାୟାର କରିପାରିବେ। ତେଣୁ କାହିଁକି ଆମେ ସେ ଅର୍ଲି ଏଜ୍ରୁ ହିଁ ସର୍ଭିସରେ ଏଣ୍ଟ୍ରି କରିପାରିବା ନାହିଁ? ଯଦି ଆପଣଙ୍କର ଟାର୍ଗେଟ୍ ହିଁ ସେଇଆ, ତେବେ ଡେଫିନେଟଲି କାହିଁକି ଆପଣ ୱେଟ୍ କରିବେ, ମୋର ଗ୍ରାଜୁଏସନ୍ ସରୁ, ପୋଷ୍ଟ ଗ୍ରାଜୁଏସନ୍ ସରୁ, ତାପରେ ମୁଁ ପ୍ରିପେୟାର କରିବି? Don't do that. 21 ବର୍ଷ ଏଲିଜିବିଲିଟି, ତେଣୁ ସେ 21କୁ ଆମେ 23 କାହିଁକି କରିବା ନିଜ ଆଡ଼ୁ, କାହିଁକି 25 କରିବା? ବେଟର ହୁଏ 21ରେ ଏଣ୍ଟ୍ରି କରିବା। ତେଣୁ ସେ 21ରୁ ଏଣ୍ଟ୍ରି କରିବା ପାଇଁ we have to work on that. ତ କେଉଁଭଳି ଭାବରେ? ଆପଣ ସିମ୍ପଲି ଗ୍ରାଜୁଏସନ୍ ସେକେଣ୍ଡ ଇୟରରେ ଏନରୋଲ୍ କରନ୍ତୁ। ଆପଣ ଓଡ଼ିଶାର କେଉଁଠି କେଉଁ ବି କଲେଜରେ ପଢ଼ନ୍ତୁ, ଆପଣ ଓଡ଼ିଶା ବାହାରର କେଉଁ ବି କଲେଜରେ ପଢ଼ନ୍ତୁ, କିଛି ସେମିତି ନାହିଁ। ଆପଣ ଅନଲାଇନ୍ ମାଧ୍ୟମରେ ପ୍ରପର କ୍ଲାସେସ୍ ଗୁଡ଼ିକ ହେବ, ଲାଇଭ୍ କ୍ଲାସେସ୍ ହେବ, ଆପଣଙ୍କର ମେଣ୍ଟର ଗୋଟେ ଆଲୋକେଟ୍ କରାଯିବ, ସେ ମେଣ୍ଟର ଯିଏ ଆପଣଙ୍କୁ ଲଗାତାର ଭାବରେ ଗାଇଡ୍ କରି ଚାଲିବେ। ଏ ସବୁ ଜିନିଷର ଫେସିଲିଟି ଗୋଟିଏ ପ୍ଲାଟଫର୍ମରେ ଆପଣଙ୍କୁ ମିଳୁଛି ଆଡ୍ଡା 247 OPSC ଚ୍ୟାନେଲରେ। ତେଣୁ ଭୁଲିବେ ନାହିଁ, ଆଡ୍ଡା 247 OPSC ଚ୍ୟାନେଲରେ ଦ ୱାରିୟର 2.0। ଏବଂ ଯଦି ଆପଣ ଦେଖିବେ, ଡିସକାଉଣ୍ଟ ପାଇବା ପାଇଁ, ଯଦି ସେ କୋର୍ସରେ ଏନରୋଲ୍ କରିବା ପାଇଁ ଚାହୁଁଛନ୍ତି, ନିଜକୁ ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି, ତେବେ ଡିସକାଉଣ୍ଟ ପାଇବା ପାଇଁ କୋଡ୍ ୟୁଜ୍ କରିପାରିବେ Y962, Y962 ଆପଣ କରିପାରିବେ। ଏବଂ ଯଦି ଆପଣ ଚାହୁଁଛନ୍ତି ଆମର ଫ୍ୟାକଲ୍ଟି ସହିତ ୱାନ୍ ଟୁ ୱାନ୍ ମିଟ୍ କରିବା ପାଇଁ, one to one personal meet କରିକି ଆପଣଙ୍କର ଡାଉଟ୍ କନଫ୍ୟୁଜନକୁ ଦୂର କରିବା ପାଇଁ, ତେବେ ଭୁବନେଶ୍ୱରରେ ଆପଣମାନେ ଜାଣିଥିବେ ଆଡ୍ଡା 247ର ଆପଣଙ୍କର ଅଫଲାଇନ୍ ସେଣ୍ଟର ଅଛି। ସେ ଅଫଲାଇନ୍ ସେଣ୍ଟରରେ ମଧ୍ୟ ଆପଣ ପହଞ୍ଚିକି ଫ୍ୟାକଲ୍ଟିଙ୍କ ସହିତ ଡିସ୍କସ୍ କରିପାରିବେ ଏବଂ ଆପଣଙ୍କ ଡାଉଟ୍ ମଧ୍ୟ କ୍ଲିୟର କରିପାରିବେ। ତେଣୁ ଇଏ ଥିଲା ଆପଣଙ୍କ ପାଇଁ ଯେଉଁ ଗୋଲ୍ଡେନ୍ ଅପରଚ୍ୟୁନିଟି, ସେ ଗୋଲ୍ଡେନ୍ ଅପରଚ୍ୟୁନିଟିକୁ ମୁଁ ଆପଣଙ୍କ ସାମ୍ନାକୁ ନେଇକି ଆସିଛି। ମନେ ରଖିଥାନ୍ତୁ, Warrior 2.0 and Adda 247 OPSC channel. Thank you.